Hello friends, welcome to my YouTube channel Shraddha Odia Vlogs. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୁଁ ଆସି ଫାଇନାଲି ଆମ ଘର ପହଞ୍ଚିଯାଇଛି, ମାନେ ବାପର ବାଡ଼ି ପହଞ୍ଚିଯାଇଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ସକାଳୁ ଆମେ ବସିକିରି ଭଜା, ମୋର ଏଇଟା ରୁଟି, ତାର ଭାତ ପଖାଳ। ତ ଏଇଟା ଆଳୁ ଭଜା, ମିକ୍ସଚର୍, ଲଙ୍କା ଦଳା ହେଇଛି। ମୁଁ ରୁଟି ଖାଇବି ବୋଲି ମିଠା ଆଣିଛି, ସେ ଆଳୁ ଭଜା ଖାଇବ ଭାତ ଧନିକି ପିଆଜ। ଚାଲନ୍ତୁ ଫଟାଫଟ ଖାଇ ନେବା, ତାପରେ କଥା ହେବା। ଆମେ ବସିକି ବାଡ଼ିରେ ଖାଉଛୁ, ସୁଦୁ ସୁଦୁ ବିଲରେ ଖାଉଛୁ ବସିକି। ଖରା ପଡ଼ିଛି ଏଇଥିପାଇଁ ତ ବିଲରେ ଖାଉଛୁ ବସିକି। ଚାଲନ୍ତୁ ଫଟାଫଟ ଖାଇ ନେବା, ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ହେଁ, ନହେଲେ ଲିସା ସବୁ ଖାଇଦେବ, ଲିସା ସବୁ ଖାଇଦେବ। ସେଇଥିପାଇଁ ଜଗା ପଖାଳ ଖାଇବୁ ନା? ଆ ଖାଇବୁନି? ଓଇ, ପଖାଳ ଖାଇବୁନି? ଆସୁନୁ ଜଲ୍ଦି ଫଟାଫଟ, 5 ମିନିଟରେ ବ୍ରସ୍ କରିବ ଆସିବୁ। ଆ ଆ। ମୁଁ କିନ୍ତୁ ପଖାଳ ଛାଡ଼ି ଦେଇଛି ଏଇଥିପାଇଁ କି ଯେ ଥଣ୍ଡା ପାଇଁ ବିଲକୁଲ ନୁହଁ, ମୋଟା ପାଇଁ। ଚାଲନ୍ତୁ ଫଟାଫଟ ଖାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଲାଷ୍ଟରେ ଆସି ପହଞ୍ଚିଲା ଆଚାର। ଜଗା ଆଇଲା ଲେଟ୍ରେ, ଲିସା ସିଟ୍ ଛାଡ଼ିଲା, ଜଗା ବସିଲା। ତାପରେ ଲିସା କାଳୁଣି ସବୁ ଭଜା ଖାଇଦେଇ ପଳେଇଲା, ପୁଣି ଆସି ଆଚାର ଖାଉଛି। ଏଇଟା ମିକ୍ସଚର, ଟମାଟୋ, ପିଆଜ, ଲଙ୍କା, ଧଣିଆ ପତ୍ର ଗୋଟେ ଦଳା ଦଳି ହେଇକି ମସ୍ତ କିନା ଗୋଟେ ଖିଆଯିବ। ଆଉ ମୋତେ ତ ଇଚ୍ଛା ହଉଛି ପଖାଳ ପୁଣି ଆଣିବି, କିନ୍ତୁ ଥଣ୍ଡା ପାଇଁ ମୁଁ ଖାଇବିନି।
ହଁ ବେଟା, ଠୋକରା ବେ ତୋର କିଛି ନାହିଁ ବେ।
ଝୋଳ ଆରମ୍ଭ।
ଜଲ୍ଦି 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 ଖାଅ, ଜଲ୍ଦି ଜଲ୍ଦି।
ଝୋଳ ଟିକେ ପକା, ଏପାତେ ପକେଇବ ନା ଝୋଳ ଟିକେ।
ଏଇଟା ନା, ଏଇଟା ନା।
ହୁଁ।
ହଁ, ଟିକେ ଆଚାର ତେଲ ପକା, ଏଇଟା ଟିକେ ପକା, ମସ୍ତ ଲାଗେ ଦୋଳି ଦିନ। ଆଉ ଯୋଉ ଜାଗାରେ ଆମେ ଖାଉଛୁ, କିନ୍ତୁ ଏଇଟା ଜାଗା ଖାଇବା ପାଇଁ ଭଲ ଲାଗେ, ହଁ ନା? ଲିସା କିଛି କହୁନି, କାରଣ ସେ ଚାପିବା ପରେ ଟମାଟୋ ଖାଇପାରିବନି।
ଗୋଡ଼
ତୁ ଯାହାଠୁ ଉଠିକି ସବୁ ଭଜା ଖାଇଦେଇ ପଳେଇଛୁ, ଟମାଟୋ ଖାଇଦେଇ ପୁଣି ଆଇଲୁ, ତୁ ପେଟ ପୁର୍ନାଇ ପଖାଳ ଖାଇଗଲୁ, ଆଙ୍ଗୁଳି ଖାଇଯାଉନୁ କାମୁଡ଼ିକି। ଛି ଛି ରେ ଛି, ବାବ ନଥିନେ ନା କହିଥାନ୍ତା। କାଲି ପଳେଇଗଲା ତୋର।
ଜାଣିଛୁ ନା କେତେ କିଲୋ ହେଇଛି ମାଇକିଣା?
କେତେ କିଲୋ କହନି କହନି, ଥାଉ ଥାଉ, ତ କିଲୋ କହନା, ପୁଣି ତ ତୋର ଭୂତ ମାଟି ବସି ଆମର ଦରକାର ନା।
63।
ଏତେ କିଲୋ କାହିଁ ହେଇଗଲୁ? ଠିକ ଅଛି ଏଇ ହେଲ୍ଥଟା, ବୁଝିପାରିଲୁ? 63 କିଲୋ ଠିକ ଅଛି ନା, ଏଜ୍ ଅନୁସାରେ 60 କିଲୋ ଠିକ। ଯେତେ ମୋଟା ହବୁ ସେତେ ଖରାପ। ଜଗା ହେଇଗଲା ଦଳା ଦଳି ପୁରା ମସ୍ତ। ଦେଖିଆ ଲୁଣ।
ଆରମ୍ଭ କର, ଆରମ୍ଭ କର, ଆରମ୍ଭ କର।
ଜଗା ପୁରା ଚୋଖା।
ଲଙ୍କାଟା ଦଉଛି ନା?
କେନ ଖାଉଥିବ କନି।
ଦେଖ ଫାଷ୍ଟ ଖାଇଲା ଲୋ, ମତେ ପୁରା ଟେଷ୍ଟି। ଯା ଯା ଯା, ଆଉ ସିଟ୍ ନାହିଁ ତାର, ଜଲ୍ଦି ଯା, ମୁଁ ଟିକେ ଖାଇଦିଏ।
ପାଟିରେ।
କୋଉଠି ଗୁଡ଼ା ଡାକୁଛନ୍ତି ବାପୁନୁ, ବାପୁନୁ ଦେଖା ଯିବି।
ଏଠି ବାପା ମୁଁ।
ଆଚାର ହେଇଛି ଏଟା ଆସି ବଇଛି।
ଆଚାର ଖାଉଛି ଆଜି।
ଆମ ଡବାରେ ସବୁ ଆଚାର ରଖୁଛନ୍ତି।
ସେ ଖଟା ଟିକେ କମ ହେଲା।
କଣ ହେଇନି ଗାଡି? କହ କହ।
ଗାଡ଼ି ଷ୍ଟାର୍ଟ ହଉନି।
ଆଉ ତୋ ବନ୍ଧୁକଟା ଦେଖେଇଦେନି, ତୋ ବନ୍ଧୁକ ଦେଖା। ଭଲରେ କଣ ଦେଖଉନୁ? ଏଟା ବଡ ବନ୍ଧୁକ, ଏଟା ଛୋଟ ବନ୍ଧୁକ।
ହଁ।
ଏଟା କାହାର?
ମୋର।
ଦିଟା ମତେ ତୋର।
ଛୋଟ।
ଏଟା କିଏ ଆଣିଛି ତୋ ନାଗି?
ମୋ ବାପା ଅଛି।
ତୋ ବାପା ଆଣିଛି। ଏଇଟା କୋଉଠି ଆଣିଲା ଏଟା?
ମାର୍କେଟ ବଜାର ଅଛି।
ବଜାରରୁ।
ହଁ।
କେତେ ଟଙ୍କା ନେଇଛି? 2 ଟଙ୍କା।
ଦେଖୁନୁ।
କେଇଠି? ଓ, 144 ଟଙ୍କା କହିଲା। ଶହେ। ତୋତେ କାକା କାହିଁକି ଡାକୁଛି ଜେଜେମା? ଗାଡି ଷ୍ଟାର୍ଟ ମାରିତେ ଜେଜେମା ଡାକୁଛି କାକାକୁ।
ହଁ।
ତମ ଗାଡି ଷ୍ଟାର୍ଟ ହେଉନି କି?
ନା।
ଚାଲ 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 ଯିବା।
ହଁ ଯା। ଦେଖନ୍ତୁ ସାନ୍ଦେଇ ଗଛର କେତେ କଲରା ହେଇଛି। ମୁଁ ସାନ୍ଦେଇ ତା ବଗିଚା ବୁଲିତେ ଆଇଛି। ଦେଖନ୍ତୁ ସମସ୍ତେ, ସାନ୍ଦେଇ ହେଇଠି ଚୁପି ଚୁପିକି ଦେଖୁଛି, ମୋ ମା ଏଠି ମୁର୍କି ହସ ମାରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ବୋଇତାଳୁ ହେଇଛି। ଯେଉଁମାନେ ରାତିରେ ଆସିକି ବି ଚୋରି କରିବା ପାଇଁ ଚାହାନ୍ତି, ତାହେଲେ ବି ନେଇପାରିବେ, କାରଣ ସାନ୍ଦେଇ ଏଟା ଫ୍ରିରେ ଛାଡ଼ିଛି ବିନା ବାଡ଼ ଫାଡ଼ରେ। ଆଉ କଲରା ଦେଖନ୍ତୁ କେମିତିକା ଓଳିଛି ସାନ୍ଦେଇର, 1, 2, 3, 4। ଆଉ ସେପଟରେ ଦେଖନ୍ତୁ କେମିତି ଉଳିଛି। ମୁଁ ଆରପଟୁ ଗଲେ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ହେଇଛି ସାନ୍ଦେଇର ଏଇ ପରିବା ବଗିଚାଟିଏ। ସାନ୍ଦେଇ, ମୁଁ ପୁରା ଭାସ୍କର ନ୍ୟୁଜ ଭଳିଆ କହିଲିଣି। ଦେଖନ୍ତୁ ଅଲଗା ହେଇଗଲେ। ଦେଖ କେତେ ପୁଇ ନା ପୁଇ ଥୁଡ଼ା କତୁରୁ ଆରମ୍ଭ କରି ସାନ୍ଦେଇର ସବୁ ପ୍ରକାର ଏଠି। ଆଉ ଏଇଠି ସବୁ ଦେଖନ୍ତୁ କଲରା ଗୁଡ଼ା, ତା କଷି ଗୁଡ଼ା କେମିତି ଗୁଡ଼ା ହେଇଛି ପୁରା।
ଉଇଥୁରା ନାଉ ବୁଜା କଲରା।
ବୋଇଥୁଡ଼, ନାଉ, ବୋଇତାଳୁ, କଲରା ସବୁ ସାନ୍ଦେଇ ମତେ ଦେଇଛି। ନାଉ ବି ଏପଟରେ ବି ମାତିଛି, ଏଠି ବି ନାଉ କଷି ହେଇଛି। ଏଇଟା ହେଇଗଲେ ମୁଁ ନେଇକି ଯିବି ସବୁ ଆମ ଘରକୁ। ସାନ୍ଦେଇ ଏଠି କାଠ ପୁରା ଥାକ ଦେଇଦେଇଛି ସାନ୍ଦେଇ ଆଉ ମୋ ମା। ହଁ, ମୁଁ ଯାଉଛି ଏବେ, ଦେଖାଉଛି ସାନ୍ଦେଇର ବଗିଚାଟି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣମାନେ ବି କରିପାରିବେ ଏମିତି ଘର ସାମ୍ନାରେ ବଗିଚାଟିଏ। ଫୁଲକୋବି ଆଉ କାହିଁଲ ପପେୟା, ଦେଖନ୍ତୁ ସବୁ ପପେୟା ଆଉ ଉଲୁକୋବି। ଆଉ ଏଠୁ ସାନ୍ଦେଇର ବିଭିନ୍ନ ପ୍ରକାର ଶାଗ ଦେଖନ୍ତୁ। ହଁ, ଏପଟ ଧଣିଆ ପତ୍ର, ଏପଟ କୁଶିଳା ଶାଗ, ସେପଟ। ଆଉ ଏଇଟା ୟୁଟ୍ୟୁବରେ ଆସିବ, ଦେଖିବ। ଆଉ ଏଇଟା ହେଉଛି ସାନ୍ଦେର ମେଥି ଶାଗ, ଏଇଟା କୁଶିଳା, ଏଇଟା ଧଣିଆ, ଆଉ ଏଇଟା ଗଛ, ଫୁଲ ଗଛ। ଆଉ ଏଇଟା ସବୁ ଉଲୁକୋବି ଲଗେଇଛି ସାନ୍ଦେର। ଗୋଟେ ଉଲୁକୋବି ଏଠି ଫାଟି ହେଇଛି ମଝିରୁ, ଆଉ ସବୁ ସୁନ୍ଦର ଭାବରେ ହେଇଛି ଦେଖନ୍ତୁ। ଆଉ କଲରା ହେଇଛି ଦେଖନ୍ତୁ ସାନ୍ଦେର, ବହୁତ ବଡ଼ ବଡ଼ କଲରା। ବୋଇତାଳୁ ଫୁଲ ବି ଫୁଟିଛି। ସବୁ ପ୍ରକାର ଗଛ ସାନ୍ଦେଇ ଲଗେଇ ଦେଇଛି ଦାଣ୍ଡରେ। ଏଇଠି ବି ଆଲୋଭେରା ଗଛ ଲଗେଇଛି। ଏଇଟା ହେଉଛି ଆମ ଘରର ଦାଣ୍ଡ। ସେଇଠି ସବୁ ବଡ଼ବାପା ହେରିକା ଠିଆ ହେଇଛନ୍ତି। ଏଇଟା ଆମ ଦାଣ୍ଡ। ଏଇଟା ଦାଣ୍ଡର ଦେଖନ୍ତୁ, ସାନ୍ଦେଇ ପୁରା ବିଚ୍ଛୁରିତ କରିଦେଇଛି। ସେଥିରେ ବଡ଼ବାପାଙ୍କର ବି, କୁଟୁ ବଡ଼ବାପାଙ୍କର ବି ହାତ ଅଛି। ପରମ ଲଜ୍ଜା। ସାଙ୍ଗମାନେ, ଲିସା ହଉଛୁ ଚୋରି କରିକି ନଉଛୁ ସାନ୍ଦେଇ ତା ଗଛରୁ କଲରା ଚୋରି କରିକି ନେଇକି ପୁଣି ସାନ୍ଦେଇ ଯେମିତି ଦେଖିନେଲା ସେଠୁ ଦେଇଦେଲା ସବୁ। ହଁ, ଏଇ ଭିଡ଼ିଓଟି ବ୍ଲଗରେ ପଡ଼ିବା ଦରକାର, ସେଥିପାଇଁ ମୁଁ ସୁଟ୍ କରିଛି ବ୍ଲଗରେ ପକେଇବି ବୋଲିକି। ଲିସା ସବୁ କଲରା ଚୋରି କରିକି ନେଇଗଲା ସାନ୍ଦେଇର। ହଁ। ଦେଖନ୍ତୁ, ଜଲ୍ଦି ଜଲ୍ଦି ଲିସା ସବୁ ଚୋରି କରି ନେଇ ଆସିଲା ସାନ୍ଦେଇ କଲରାକୁ। ସବୁ ବାଡ଼ ପଶିକି ଚୋରି କରି ନେଇ ଆସିଲା ସାନ୍ଦେଇ କଲରାକୁ। କିଛି କିଛି କହୁନାହିଁ ଦେଖ, କିଛି କହୁନାହିଁ ଦେଖ। ଦେଖ ସାନ୍ଦେଇକି ଦେ, ତାର 250 ମାତ୍ର ହେଇଯାଉ। ଦେ ଦେ ରେବ। ବଡ ବଡ ବା ଲିସାକୁ ଡାକୁଛି ରେବ। ନ୍ୟୁ ନେମ୍ ରିଭିଲ୍। ଫୋକସ୍ କର, ଜଗୁ ଏବେ ଗଛ ଉପରେ। କ୍ୟାମେରାମ୍ୟାନ ଫୋକସ୍ କର, ଜଗୁ ଏବେ ଗଛ ଉପରେ ଦେଖା ହଉନାହିଁ ଅନ୍ଧାରର। ଜଗୁ ତାର ପଳେଇଆ ଦେଖିକି। ତୁ ପତଳା ଡାଳକୁ କାହିଁ ଯାଉଛୁ? ପତଳା ଡାଳକୁ କାହିଁ ଯାଉଛୁ? ବେ ଧରିନି ବେ, ନାହିଁ ବୋଧେ। ବଡ ମା କହିଲା ଛେରିଛି, ଲିସା କହିଲା ଗାଦି ହେଇ। କାଇଲ ଡହରି, I ଡହରି କାଇଁ? ଏ କିଏ ହେଲା? ଏରେ ମନଉଛି ଗହରି ଏଇଟା।